ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Odia ପୁଅ ରମେଶ। ଆଜି ହେଉଛି ଆମ ଗାଁରେ ଭାଗବତ ପାରାୟଣ। ତେଣୁ ଚାଲନ୍ତୁ ଦେଖିବା ନାମଯଜ୍ଞ, ଭାଗବତ ପାରାୟଣ।
ଆନନ୍ଦରେ ଆକୁ କାଖେଇକିରି ସ୍ତନପାନ। ସେତିକି ବେଳେ କଣ ହେଲା ନା, ରତ୍ନାବଳୀ କହିଲା, ଯଦି ଇଏ ମୋର ପୁଅ ହୁଅନ୍ତା, ସ୍ତନପାନ କଣ, ସ୍ତନରେ ବିଷ ଦେଇଦେଇକି ଭଗବାନଙ୍କର ମାନେ କୃଷ୍ଣ ଏବଂ ବଳରାମଙ୍କର। କିଏ କରିଥିଲେ ନାମକରଣ? ଯଦୁବଂଶର ପୁରୋହିତ ଗର୍ଗାଚାର୍ଯ୍ୟ ଭଗବାନ କୃଷ୍ଣ ଏବଂ ଭଗବାନଙ୍କର ନାମକରଣ କରେଇଥିଲେ। ତ ସଜ ତାପରେ ଅନେକ ଲୀଳା କରିଛନ୍ତି। ତ ବିଷୟ ତ ଅନେକ। ଇଏ ଦଶମ ସ୍କନ୍ଧର ପୂର୍ବାର୍ଦ୍ଧ, ପୁଣି ଦଶମ ସ୍କନ୍ଧର ଉତ୍ତରାର୍ଦ୍ଧ ଅଛି, ଏକାଦଶ ସ୍କନ୍ଧ ଅଛି, ଦ୍ୱାଦଶ ସ୍କନ୍ଧ ଅଛି, ବହୁତ ବିଷୟ। ତେଣୁ ଆଗକୁ ଆଗକୁ ବିଷୟକୁ ନେଇଯିବା। କାହିଁକି ଆସନ୍ତାକାଲି ଆମର ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତକ, ଯିଏ ଭାଗବତ ଯାହା କହିଲେ ସେ କଥାକୁ କୁହନ୍ତି, ବିଜୟ ରାଘବେନ୍ଦ୍ର ଦାସ ଆମ ଗହଣରେ ଉପସ୍ଥିତ ରହିଲେ। ତାଙ୍କ ମୁଖରୁ ଆମେ ଏଇଆ କହୁଛୁ ଯେ ଏକାଦଶ ସ୍କନ୍ଧ କଣ, ତା ଭିତରେ କଣ ଜାଣିବାର ଅଛି, ଆମେ ଟିକେ ଆଲୋଚନା। ରାଜନ, ଆମେ ଆସିକି ଦଶମ ସ୍କନ୍ଧର ପୂର୍ବାର୍ଦ୍ଧରେ ପହଞ୍ଚିଲେଣି। ଆଜିକି 5 ଦିନ ବିତିଗଲାଣି। ତୁମକୁ କ୍ଷୁଧା ଲାଗୁନି? ପରୀକ୍ଷିତ କହିଲେ, ନା। ନା ତୃଷା ଲାଗୁନି? ନା ନା। ନା ଆଳସ୍ୟ ଲାଗୁନି? ନା ନା। ନା ନିଦ୍ରା ବ୍ୟଥିତ କରୁନି? ନା ନା। କୃଷ୍ଣ କଥାରେ ତ ମନ ଅତୀନ୍ଦ୍ରିୟ ଅବସ୍ଥାକୁ ଆସିଯାଏ। ତ ଗୁରୁଦେବ, ମତେ କିଛି ଲାଗୁନି। ଆଉ ପରୀକ୍ଷିତ ମହାରାଜ ପଚାରିଲେ, ଗୁରୁଦେବ, ଭଗବାନ ମିଳନ୍ତି ତ କେମିତି ମିଳନ୍ତି? ଆଉ ଭଗବାନଙ୍କୁ ପାଇବା ପାଇଁ କଣ ଧ୍ୟାନ କରିବା ନିହାତି ଆବଶ୍ୟକ? ଶୁକାଚାର୍ଯ୍ୟ ହସିଲେ, କହିଲେ, ନା। ନା ତୁମ ଯୋଗ କରିବା ନିହାତି ଆବଶ୍ୟକ? ନା ନା। ପରୀକ୍ଷିତ, ଯଦି ସିଏ ଧ୍ୟାନରେ ମିଳୁଥାନ୍ତା, ମନ୍ତ୍ରରେ ମିଳୁଥାନ୍ତା, ତାହେଲେ ବେଦଗର୍ଭ ବ୍ରହ୍ମା କେବେଠୁ ତାକୁ ପାଇସାରନ୍ତେଣି। ଆଉ ଯଦି ଯୋଗରେ ମିଳୁଥାନ୍ତା, ପରମ ବୈରାଗୀ ସନ୍ଥ ଶିରୋମଣି ଶଙ୍କର ଭଗବାନ ମଧ୍ୟ କେବେଠୁ ପାଇସାରନ୍ତେଣି। ଆଉ ଯଦି ଐଶ୍ୱର୍ଯ୍ୟରେ ମିଳୁଥାନ୍ତା, ତାହେଲେ ଦେବରାଜ ଇନ୍ଦ୍ର ମଧ୍ୟ କେବେଠୁ ପାଇସାରନ୍ତେଣି। ମୁଁ ଜାଣିବାରେ ପରୀକ୍ଷିତ, ଇଏ କୋଉଥିରେ ମିଳେନି। ମିଳେ ତ ଭାବରେ, ପ୍ରେମରେ ଆଉ ଭକ୍ତିରେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ
ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ତାଙ୍କୁ ବାନ୍ଧିବା ପାଇଁ ଗୋଟିଏ ଦଉଡ଼ି, ତାହା ହେଉଛି ଭାବ। ତ ସଜନ, ସେଇଥିପାଇଁ ତ କୃଷ୍ଣ କଥା ଆନନ୍ଦ ଲାଗେ। ପାଠଶାଠ ପଢିନଥିବା ଗୋପାଳୁଣୀଙ୍କ ପାଖରେ କଣ୍ଢେଇ ଭଳି ନାଚନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। ଗୋପ ବାଳକ ମାନଙ୍କ ହାତରୁ ଛଡେଇକି ଅଇଁଠା ଖାଇଦିଅନ୍ତି। ଏ ହେଉଛି ବ୍ୟତିକ୍ରମ। ଗାଭୀ ପଛରେ ଇଏ ଧାଏଁ। ବେଦାନ୍ତୀ ମାନେ କହନ୍ତି, ପ୍ରଭୁ, ଆମକୁ ତୁମ ଚାକର କରିଦିଅ। ଇଏ ରାଜି ହୁଏନି। ପାଠଶାଠ ପଢିନଥିବା ଗୋପାଳୁଣୀଙ୍କ ପାଖରେ ଇଏ ଆପେ ଆପେ ଆସିକି ଚାକର ହୋଇଯାଏ। ସରସ୍ୱତୀଙ୍କ ଧ୍ୟାନ ୟାକୁ ଭଲ ଲାଗେନି। ଗାଭୀମାନଙ୍କ ପଛରେ ଧାଏଁ, ହମ୍ବାରଣି ଶୁଣେ, ସତେ ଅବା ଧ୍ୟାନ କରିକି ପୋତି ଦଉଛନ୍ତି। ତ ମୁଁ ଜାଣିବାରେ ମଣିମା, ତୁମେ କେଉଁଠାରେ ମିଳନା। ତ ସଜନ, ଆଜି ଶରତ ପୂର୍ଣ୍ଣିମାର ମଧ୍ୟରାତ୍ରି। ଶରତ ପୂର୍ଣ୍ଣିମା ବୋଲେ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ମଧ୍ୟରାତ୍ରିରେ ଭଗବାନ ଶ୍ରୀକୃଷ୍ଣ ଯମୁନା କୂଳରେ କଦମ୍ବର ଛତ୍ରଛାୟା ତଳେ ବସିଛନ୍ତି ନିଜର ବଂଶୀକି ଧରିକି, ଯାହାର ବଂଶୀ ଜଗତକୁ ସ୍ତମ୍ଭନ କରେଇ ଦେଇପାରେ। ଆଜି ସେଇଠି ବଜାଉଛନ୍ତି ଭଗବାନ ବଂଶୀ। କେମିତି ନା, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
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 ଆହା କି ସୁନ୍ଦର ଶାରୀ ଭଜେ ରାଧା କୃଷ୍ଣ ନାମ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଯମୁନା ଯାଉଛି ବହି ବହି ବହି।
ଆହା ଯମୁନା।
କୃଷ୍ଣ ବଂଶୀ ଭଜନ କରୁଛନ୍ତି ଆଉ ବଂଶୀ ବାଦନ କରୁଛନ୍ତି। ବ୍ୟାସ ଭଗବାନ ଲେଖିଲେ କେମିତି ନା ଯୋଗମାୟା ମୁପ୍ରାଶିତ, ଅର୍ଥାତ୍ ଯୋଗମାୟାକୁ ଆଶ୍ରୟ କରିକି ବଂଶୀ ବଜାଉଛନ୍ତି ଭଗବାନ। ସେ ଯୋଗମାୟା କିଏ ନା ମୋ ମା। ଦିନକର ଘଟଣା କଣ ହେଇଛି ନା, ନାରଦ ଭଗବାନ ବୈକୁଣ୍ଠ ଧାମକୁ ଯାଇଥିଲେ ଆଉ ବୈକୁଣ୍ଠ ଧାମରୁ ଭଗବାନଙ୍କ ପ୍ରସାଦ ମଧ୍ୟ ପାଇଥିଲେ ଏବଂ ନାଚି ନାଚିକି ସେ କଣ କରୁଛନ୍ତି ନା କୈଳାସ ପାଖକୁ ଯେତେବେଳେ ଆସିଲେ, ଶଙ୍କର ଭଗବାନ ଦେଖିଲେ, କହିଲେ ନାରଦ, ଏ ତ କଣ ବହୁତ ଖୁସି, କଣ ପାଇଗଲେ କି? ନା ପ୍ରଭୁ, ଆଜି ବୈକୁଣ୍ଠକୁ ଯାଇଥିଲି। ନା ଏମିତି ତ ବୈକୁଣ୍ଠକୁ ଯିବାକୁ ତମକୁ ମନା ନାହିଁ। ନା ପ୍ରଭୁ ଭୋଜନ କରୁଥିଲେ ଆଉ ଶେଷ ସମୟରେ ମୁଁ ଯାଇକି ଯେତେବେଳେ ପହଞ୍ଚିଗଲି, ମତେ ଗୋଟିଏ ମୁଠା ଦେଇଦେଲେ, ତାକୁ ମୁଁ ଖାଇ ଦେଇଛି, ଆନନ୍ଦ ହେଇଯାଇଛି। ଶଙ୍କର କହିଲେ ମୋ ପାଇଁ ନା ଆଉ କଣ ଅଛି? ଶଙ୍କର ଭଗବାନ କହିଲେ କୋଉଥିରେ ଖାଇଛ? ହାତଟି ଦେଖେଇଦେଲେ ଯେତେବେଳେ ନାରଦ, ଶଙ୍କର ଭଗବାନ ଚାଟି ପକେଇଲେ ତାଙ୍କ ହାତକୁ। ପ୍ରସାଦ ତ ନଥିଲା, ଲଞ୍ଚ ମାତ୍ର ନଖ କୋଣରେ ଲାଗିଥିଲା। ସେ ପ୍ରସାଦକୁ ଖାଇକିରି ପ୍ରଭୁଙ୍କର 100 ସମ୍ବତ୍ସର ଭଗବାନ ଶଙ୍କର କଣ କଲେ? ସମାଧିସ୍ଥ ହେଇଗଲେ। ଭଗବତୀ ପବିତ୍ର ମା ପଚାରିଲେ, କହିଲେ ଭୋଲେ ବାବା, ଆପଣ ଆଜି କାହିଁ ଖୁସି ଲାଗୁଛନ୍ତି? ନା ନାରଦ ପ୍ରସାଦ ଆଣିଥିଲେ ଆଉ ମୁଁ ତାଙ୍କଠୁ ଟିକେ ଖାଇଦେଲି। ନା ମୁଁ ନା ମୋ ପାଖରେ ଆଉ କଣ ଅଛି ଉମା? ଅଭିମାନିନୀ ମା ମୋର, ପ୍ରଭୁଙ୍କର ବଡ଼ଭକ୍ତ। ସେତିକି ବେଳେ ନୀଳକନ୍ଦର ପର୍ବତ ଉପରେ କିଛି ନଥିଲା। ମା ମୋର ତପସ୍ୟା କଲେ। ଅନେକ ଦିନ ତପସ୍ୟା କରିବା ପରେ ଭଗବାନ କଣ କଲେ? ତାଙ୍କ ଆଗରେ ଆସିକି ଦେଖାଦେଲେ ଆଉ ପଚାରିଲେ, ଉମା, କଣ ମାଗୁଛ? ନା ପ୍ରଭୁ, ମତେ ଏଇ ବର ପ୍ରଦାନ କରନ୍ତୁ, ଆପଣଙ୍କ ପାଖରେ ଲାଗି ସାରିଲା ପରେ ଆପଣଙ୍କ ପ୍ରସାଦକୁ ସର୍ବପ୍ରଥମେ ମୁଁ ଖାଇବି। ଭଗବାନ କହିଲେ ଅସ୍ତୁ। ତେଣୁ ଆଜି ନୀଳାଞ୍ଚଳ ଧାମରେ ସେଇଆ ହଉଛି, ଭଗବାନଙ୍କ ପାଖରେ ଲାଗି ସାରିବା ପରେ ପ୍ରଥମେ ପ୍ରସାଦ ଲାଗୁଛି କାହା ନା ବିମଳାଙ୍କ ପାଖରେ। ତେଣୁ ମା ପ୍ରସାଦ ପରବର୍ତ୍ତୀ ସଂସ୍କରଣ ହଉଛି କଣ ନା ମହାପ୍ରସାଦ। ତ ସଜ ସେ ଭଗବତୀ ଯୋଗମାୟାଙ୍କୁ ଆଧାର କରିକିରି କଣ କରିଛନ୍ତି ନା ବଂଶୀ ବଜାଉଛନ୍ତି। ବଂଶୀ ଶବ୍ଦ ଯେତେବେଳେ ଶୁଣିଦେଲେ ଗୋପୀମାନେ, ଯେତେବେଳେ ବଂଶୀ ଶବ୍ଦକୁ ଶୁଣିଦେଲେ, ଆସିକି ପହଞ୍ଚିଗଲେ କଦମ୍ବର ଛତ୍ରଛାୟା ତଳେ ଏବଂ ଭଗବାନ ଆଉ ତାଙ୍କୁ ଚାହିଁଲେ, ସେମିତି ବଂଶୀ ବଜେଇବାରେ ଲାଗିଲେ। ଯେତେବେଳେ ବଂଶୀକି ବଜାଉଛନ୍ତି, ସେତିକି ବେଳେ କଣ କଲେ ନା ଗୋପାଙ୍ଗନା ମାନେ ଆସିଲେ, କହିଲେ ଇଏ ଆମକୁ ଡାକିଲା, ଏଠି ବଂଶୀକି ବଜାଉଛି, କିନ୍ତୁ ଆମ କଥା କିଛି ଶୁଣୁନି। ଟିକେ ଛୁଇଁଦେଲେ। ଛୁଇଁଦେଲା ପରେ ପ୍ରଭୁ ଟିକେ ହସିଦେଲେ, କହିଲେ ତମେ ସବୁ ଆସିଗଲ? ନା ହଁ। ତେଣୁ ଭଗବାନ ବ୍ୟାସ ଲେଖିଛନ୍ତି ନା ସ୍ୱାଗତତେ ମହାଭାଗ ପ୍ରିୟ କିଙ୍କରମାମୁତେ ବ୍ରଜଶ୍ୟାମମୟ କଶ୍ଚି କୃତ୍ୱ ଗମନ କାରଣ। ହେ ଗୋପାଙ୍ଗନା ମାନେ, ମୁଁ ତମକୁ ସ୍ୱାଗତ କରୁଛି, ତମେ ଆସିବ। ତାପରେ ପ୍ରଭୁ କହିଚାଲିଲେ, ତୁମ ହଉଛ ବ୍ରଜର କୂଳବଧୂ। କୂଳ ଭୁଆସୁଣୀ ବା କୂଳବଧୂ ମାନେ ରାତ୍ରି ଅଧରେ, ମଧ୍ୟରାତ୍ରିର ସମୟରେ ତମେ ଏଠିକି ଆସିବାର କାରଣ କଣ? ଲଳିତା ବିଶାଖା କହିଲେ ଭଲ କଥା ହେଲା, ଇଏ ଆମକୁ ଡାକିଲା ବଂଶୀ ବଜେଇକିରି, କେମିତି କଥା କହୁଛି ଶୁଣ। ନା ତମେ ତ ପାଠ ସାଠ ପଢିନ, ଅପାଠୋଇ ମାନେ, ତମର ବୁଦ୍ଧି ଜ୍ଞାନ କିଛି ନାହିଁ, ତମେ କଣ ପାଇଁ ଏଠିକି ଆସିଲ? ନା କଣ କରିବୁ ଆଉ? ନା ତମେ ନାରୀ ଧର୍ମ କଣ ଜାଣିଛ? ଗୋପାଙ୍ଗନା କହିଲେ ଆଉ ତମଠୁ ସେତକ ଶୁଣିବାକୁ ବାକି ଅଛି ବଲ୍ଲଭ। ନା ନାରୀ ଧର୍ମ ହଉଛି, ନାରୀର କର୍ତ୍ତବ୍ୟ ହଉଛି ସକାଳୁ ଉଠି ସାରିଲା ପରେ ସର୍ବପ୍ରଥମେ ସ୍ୱାମୀର ପଦରଜ ନେଇକି ସେବା କରିବ। ଗାଧେଇ ପାଧେଇ ସାରିକି ପାଦ ପାଣିକି ନେଇକି ପାଇସାରିଲା ପରେ ସଂସାରର ସବୁ କର୍ମ କରିବ। ଆଜିକାଲି ଯଦି ମା ମାନଙ୍କୁ କହିବା ଟିକେ ସ୍ୱାମୀର ପଦରଜକୁ ନେଇକି ତମେ ଟିକେ ପାନ କର, କଣ କହିବେ? ଇନଫେକ୍ସନ ହବ, କୁଆଡେ ବୁଲିକି ଆସିଥିବେ, ସ୍ୱାମୀର ପଦରଜ ନେଇକି ପାନ କରିବ। ନାଇଁ ମା, ଶାସ୍ତ୍ରରେ ଏହା ବର୍ଣ୍ଣନା ହେଇଛି, ସର୍ବପ୍ରଥମେ ସ୍ୱାମୀର ପଦରଜ ପାଇସାରିଲା ପରେ ସଂସାରିକ କର୍ମ କରିବ। ଏବଂ ସ୍ୱାମୀ ସେବା ଅର୍ଥ ଏଇଆ ନୁହଁ, ସ୍ୱାମୀ ଯଦି କୌଣସି ଏକ ଚାକିରି ବାକିରି କରିଛନ୍ତି, ସମସ୍ତଙ୍କୁ ବାପ ମା ନଣନ୍ଦ ଦିଅରଙ୍କୁ ଛାଡ଼ି ଦେଇକି ଯାଇକି ସ୍ୱାମୀଙ୍କ ପାଖରେ ରହିବା, ଆଙ୍କୁ ପଚାରିବାନି, ଇଏ ନୁହଁ। ଶ୍ରୀମଦ ଭାଗବତରେ ସ୍ୱାମୀ ସେବା ଏଇଆ କହିଲେ, ଏକାନ୍ନବତୀ ପରିବାରରେ ରହିଲେ ଶାଶୁ ଶ୍ୱଶୁରଙ୍କୁ ବାପା ମାଙ୍କ ଭଳିଆ ମାନିବ, ଦିଅରକୁ ପୁତ୍ର ଭାବରେ ମାନିବ ଏବଂ ନଣନ୍ଦମାନଙ୍କୁ କନ୍ୟା ଭାବରେ ମାନିବ, ଆଉ ସମସ୍ତଙ୍କୁ ସ୍ନେହ ଭାବ ଦବ, ଯାହାକି ତମର ଘର ହେଇଯିବ କଣ ନା ବୈକୁଣ୍ଠ। ବୈକୁଣ୍ଠ ବୋଲି ସଦନ କିଛି ଗୋଟେ ଜାଗା ନାହିଁ। ଆମର ଲେଖା ହେଇଛି କଣ ନା ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯଦା ରହେ ନିରନ୍ତର।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ସେଇ ହେଉଛି ଆଜ୍ଞା ବୈକୁଣ୍ଠ। ବୈକୁଣ୍ଠ ବୋଲି ଆଉ କିଛି ନାହିଁ, ଯୋଉଠି ସଦା ସର୍ବଦା ସ୍ନେହ ପ୍ରେମ ଭାବ ଥିବ। ତ ସଜନ, କୃଷ୍ଣ ଭଗବାନ କହିଲେ, ପତିବ୍ରତା ନାରୀର ଧର୍ମ ହେଲା ସକାଳୁ ଉଠି ଗାଧେଇ ପାଧେଇ ଆଗ ପତିଙ୍କର ପଦ ସେବା କରିବ। ପତି ରଜ ପଦରଜ ନେଇକି ପାଇସାରିଲା ପରେ ଅନ୍ୟ କାମ କରିବ। ଲଳିତା ବିଷୟ କହିଲେ, ପ୍ରଭୁ ତାହା ଠିକ, ଯଦି ଆମର ସ୍ୱାମୀ ଘରେ ନାହାନ୍ତି ନା, ଏତିକି ତମେ ବୁଝିପାରୁନ? ପାଠ ସାଠ ପଢିଥିଲେ ସିନା ବୁଝିଥାନ୍ତ। ଯଦି ସ୍ୱାମୀ ଘରେ ନାହାନ୍ତି, ସ୍ୱାମୀର ଗୋଟିଏ ଚିତ୍ରପଟ ରଖିବ, ଆଉ ସେ ଚିତ୍ରପଟକ ରୂପକ ସ୍ୱାମୀର ପଦରଜ ନେଇକି ତମେ ପାଇବ। ଲଳିତା ବିଷୟ କହିଲେ, ପ୍ରଭୁ ଆମେ ଆପଣଙ୍କୁ ଏଇ କଥା ହିଁ ପଚାରୁଥିଲୁ, ଚିତ୍ରପଟ ରୂପକ ସ୍ୱାମୀର ପଦରଜକୁ ଆମେ ନେଇକି ସେବା କରିବୁ, ସେବା କଲାବେଳେ ଯଦି ପ୍ରକୃତ ସ୍ୱାମୀ ଆସିକି ପହଞ୍ଚେ? ଭଗବାନ କହିଲେ, ପ୍ରକୃତ ସ୍ୱାମୀର ସେବା କରିବ, ଆଉ ଚିତ୍ରପଟକ ରୂପକ ସ୍ୱାମୀର ସେବା କରିବା ଆମର କିଛି ଦରକାର ନାହିଁ। ଲଳିତା ବିଷୟ କହିଲେ, ସେଇ କଥା ପ୍ରଭୁ, ଜୀବର ପ୍ରାରବ୍ଧ ମାୟାରେ ଚିତ୍ରପଟ ରୂପକ ସ୍ୱାମୀ ତମେ ଆମକୁ ଦେଇଛ। କିଏ ପୂର୍ବଜନ୍ମରେ ଭାଇ ଥିବ, ବାପା ଥିବ, କିଏ ଜନ୍ମରେ ବନ୍ଧୁ ଥିବ, ମାତ୍ର ଜୀବର ପ୍ରକୃତ ସ୍ୱାମୀ ହେଉଛି କିଏ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଡ଼ ଦେଉଳ ଭିତରକୁ ଆମେ ଯେତେବେଳେ ପଶି ଯାଉଛେ, ମୋ ବାପା କହୁଛି ଜଗନ୍ନାଥ ସ୍ୱାମୀ, ମୋ ମା କହୁଛି ଜଗନ୍ନାଥ ସ୍ୱାମୀ, ମୋ ଭାଇ କହୁଛି ଜଗନ୍ନାଥ ସ୍ୱାମୀ, ମୋ ସ୍ତ୍ରୀ କହୁଛି ଜଗନ୍ନାଥ ସ୍ୱାମୀ, ମୋ ପୁଅ କହୁଛି ଜଗନ୍ନାଥ ସ୍ୱାମୀ, ଆଉ ମୋ ଝିଅ ମଧ୍ୟ କହୁଛି ଜଗନ୍ନାଥ ସ୍ୱାମୀ। ତାହେଲେ ସ୍ୱାମୀ ଶବ୍ଦର ଅର୍ଥ କଣ? ତାପରେ ଆକୁ ତ ଯିଏ ଲେଖିଛନ୍ତି ସିଏ ତ ଛୋଟିଆ ଲୋକ ନୁହଁ, ସ୍ୱୟଂ ଆଦି ଶଙ୍କରାଚାର୍ଯ୍ୟ। ନା କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କର ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା କିଶୋରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସ୍ୱାମୀ ଶବ୍ଦର ଅର୍ଥ ଆଜ୍ଞା ବହୁତ ବ୍ୟାପକ। ସମ୍ୟତେ ଇତି ସ୍ୱାମୀ, ଯିଏ ଜୀବର ସବୁ ଭରଣ ପୋଷଣ କରେ, ଜୀବ ଦଶାରୁ ପାରି କରେ, ସିଏ ହେଉଛି ସ୍ୱାମୀ। ମନୁଷ୍ୟ କଣ ଏପରି ଦେବତା ନାହାନ୍ତି ଯିଏକି ନିଜ ଅବଲମ୍ବନରେ ଚାଲିପାରେ, ଜଣଙ୍କ ନିର୍ଦ୍ଦେଶରେ ସଂସାର ପରିଚାଳିତ ହୁଏ, ସିଏ ହଉଛନ୍ତି କିଏ ନା ଆମର ସ୍ୱାମୀ। ସଂସାରରେ ପୁରୁଷ କାହିଁ? ସମସ୍ତ ନାରୀ। ତେଣୁ ଭାଗବତ ଲେଖିଛନ୍ତି, ଏକଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି ପୁରୀ।
ଗୋବିନ୍ଦ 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 ଗୋବିନ୍ଦ।
ତେଣୁ ଗୋଟିଏ ପୁରୁଷ ସଂସାରରେ, ସିଏ ହଉଛନ୍ତି କିଏ ନା ଜଗନ୍ନାଥ ସ୍ୱାମୀ। ତେଣୁ ଗୋପାଙ୍ଗନା ମାନେ କହିଲେ, ହେ କୃଷ୍ଣ, ସଂସାରର ପ୍ରାରବ୍ଧର ମାୟା ରୂପକ ସ୍ୱାମୀ ଆମକୁ ଦେଇଛ, ଆଉ ତମେ ହଉଛ କଣ ନା ପ୍ରକୃତ ସ୍ୱାମୀ। ତମେ ବରଂ ନିଷ୍ଠୁର ହୋଇ ଆମକୁ ଫେରେଇ ଦେଇପାର ଗୋପା, କିନ୍ତୁ ଏ ପାଦ ଆଉ ଚଳିବନି, ଏ କାନ ଆଉ କାହାରି କଥା ଶୁଣିବନି।
ଏ ମନ ଆଉ କାହାରି କଥା ଶୁଣିବନି, ଏ ହୃଦୟ ଆଉ କାହାରି ସ୍ଥାନ ନାହିଁ, ଏ ସର୍ବାଙ୍ଗ ତୁମର। ଆଉ ତୁମେ ଭାବିଥିଲୁ ଅତ୍ୟନ୍ତ କୋମଳ ବୋଲି, କିନ୍ତୁ ତମେ ଏତେ ନିଷ୍ଠୁର କାହିଁକି? ଆମକୁ ପଛେ ଫେରେଇ ଦିଅ, କିନ୍ତୁ ଆମ ପ୍ରତି ଏତେ ନିର୍ଦ୍ଦୟ ହୁଅ ନା। ଭଗବାନ ହସିଲେ, କହିଲେ, ଗୋପାଙ୍ଗନା ମାନେ, ମୁଁ ତୁମକୁ ଟିକେ ପରୀକ୍ଷା କରୁଥିଲି, ତୁମେ ଆସିଛ, ଭଲ ହେଲା, ଆଉ ତୁମର ସାଙ୍ଗରେ ମୋର ସେଇ ରାସ ମିଳନ ହବ। ନା କେମିତି ହବ? ଗୋପାଙ୍ଗନା ମାନେ ପଚାରିଲେ, କେମିତି ହବ? ଆମେ ତ 16,000, ତମେ ତ ଜଣେ। ଭଗବାନ କୃଷ୍ଣ କଣ କଲେ ନା ମାୟା କଲେ, 16,000 ଗୋପୀମାନଙ୍କ ମଧ୍ୟରେ 8,000 କୃଷ୍ଣ ହେଇଗଲେ। ନା ରାସୋତ୍ସବ ସମ୍ପ୍ରବୃତ୍ତଂ ଗୋପୀ ମଣ୍ଡଳ ମଣ୍ଡିତଂ ଯୋଗେଶ୍ୱରେଣ କୃଷ୍ଣେନ କାଶ ମଧ୍ୟେ ଦ୍ୱୟ ଦ୍ୱୟ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତେଣୁ ଦି ଜଣ ଗୋପୀମାନଙ୍କ ମଧ୍ୟରେ ଜଣେ ଜଣେ କୃଷ୍ଣଙ୍କର ଆବିର୍ଭାବ ହେଇଗଲା ଏବଂ ରାସ ଆରମ୍ଭ ହେଇଗଲା। ରାସ ଯେତେବେଳେ ଚାଲିଲା, ଅଷ୍ଟମହାସଖୀମାନଙ୍କ ମଧ୍ୟରୁ କିଏ ଆଲଟ କରୁଛି, କିଏ ଚାମର କରୁଛି, କିଏ ମୃଦଙ୍ଗ ବଜାଉଛି। ଏହିପରି ଭାବରେ ଯେତେବେଳେ ରାସ ଚାଲିଲା, ଗୋପୀମାନଙ୍କ ମଧ୍ୟରେ କଣ ହେଲା ନା ଟିକେ ଗର୍ବ ଆସିଗଲା। ମୋ ପ୍ରଭୁ ସବୁ ସହନ୍ତି, କିନ୍ତୁ ଗର୍ବ କାହାର ସହିବେ ନାହିଁ। ନା ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହା।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ତେଣୁ ଯେତେବେଳେ ଗର୍ବ ଆସିଗଲା ଗୋପୀମାନଙ୍କର, ପ୍ରଭୁ କଣ କଲେ ନା ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ଗୋପୀମାନେ ପରସ୍ପରକୁ ଚାହୁଁଛନ୍ତି, ପଚାରୁଛନ୍ତି, ହେ ସଖୀ, ମୋ କାହ୍ନାକୁ ଦେଖିଛ? ମୋ ବଲ୍ଲଭକୁ ଦେଖିଛ? ଏହିପରି ଭାବେ ସମସ୍ତେ ମିଳିକି ହେ ନାଥ, ହେ ପ୍ରାଣନାଥ, ହେ ରାଧା ବଲ୍ଲଭ ବୋଲି ସବୁଆଡ଼େ କଣ କଲେ ନା ବୁଲିକି ଖୋଜିଲେ। ଖୋଜି ଖୋଜି ଯାଇ ରାଧାରାଣୀ ନିକୁଞ୍ଜେଶ୍ୱରୀ ବ୍ରଜେଶ୍ୱରୀ ରାଧାରାଣୀଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ରାଧା, ତୁମେ ଗୋପାଳର ସନ୍ଧାନ ପାଇଛ? ରାଧାରାଣୀ ମନା କରିଦେଲେ, କହିଲେ ନା। ଏବଂ ରାଧାରାଣୀ କଣ କଲେ, ମନେ ମନେ ଚିନ୍ତା କଲେ, ଯଦି ଏ ଗୋପୀମାନଙ୍କ ସାଙ୍ଗରେ ମିଶିକି ନ ଖୋଜିବି, ତାହେଲେ ଏମାନେ ବୋଧହୁଏ ଆଉ କୃଷ୍ଣଙ୍କୁ ପାଇବେ ନାହିଁ। ତେଣୁ ରାଧାରାଣୀ ମଧ୍ୟ ତାଙ୍କ ସାଙ୍ଗରେ ମିଶିଲେ। ମିଶିକି ଯାଇକି ବୃନ୍ଦାଙ୍କ ପାଖରେ ପହଞ୍ଚିଲେ। ହେ ବୃନ୍ଦା, ତମେ ତ ନ ଲାଗିଲେ ମୋର ପ୍ରଭୁ ଅଧା ଅଧା ହୋଇଯାଏ, ତୁମ ନ ଲାଗିଲେ ପ୍ରଭୁର ନୈବେଦ୍ୟ ହୁଏନି। ତୁମେ ଦେଖିଛ କି ପ୍ରଭୁକୁ? ନା ନା। ତେଣୁ ବୃନ୍ଦା ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଲେ ଏବଂ ଯାଇକିରି ରାଧାରାଣୀ ଗୋଟିଏ ପ୍ରସ୍ତାବ ଦେଲେ, ଚାଲ ସମସ୍ତେ ଆମେ ଯମୁନା କୂଳକୁ ଯିବା ଏବଂ ଯମୁନା କୂଳରେ ଭଗବାନଙ୍କୁ ଖୋଜିବା। ଏବଂ ସମସ୍ତ ଗୋପୀମାନେ ଯମୁନା କୂଳରେ ଏକତ୍ରିତ ହୋଇକି ହେ ନାଥ, ହେ ପ୍ରାଣନାଥ, ହେ ରାଧାବଲ୍ଲଭ ବୋଲି ଚିତ୍କାର କରୁଛନ୍ତି, ଡାକୁଛନ୍ତି। ଏ ଯେଉଁ ଡାକ, ୟାର ନାଁ ହେଉଛି ଗୋପୀ ଗୀତ। 19ଟି ଶ୍ଲୋକରେ ସଂସ୍କୃତ ଭାଗବତରେ ବ୍ୟାସ ଭଗବାନ କଲମ କରିଛନ୍ତି। ଗୋଟେ ଯୋଡ଼େ ଏଥିରୁ ବୋଲିଦେବା, ଆଗକୁ ଯିବା। ନା ଜୟତି ତେଧିକଂ ଜନମାନା ବ୍ରଜ ସୟତି ଇନ୍ଦିରା ଶାଶ୍ୱତ ହି ଦୟତି ଦୃଶ୍ୟତାଂ ଦେଖ୍ୟୁତାବକାଃ ପରିଧୃତସ୍ୟ ପସ୍ତବିଚିହ୍ନ୍ୟତେ ପରିଧୃତସ୍ୟ ପସ୍ତବିଚିହ୍ନ୍ୟତେ। ହେ କୃଷ୍ଣ, ତମେ ଯେତେବେଳେ ବ୍ରଜରେ ଜନ୍ମ ହେଲ, ବ୍ରଜର ସୌନ୍ଦର୍ଯ୍ୟ ବୈକୁଣ୍ଠପୁର ଠାରୁ ମଧ୍ୟ ଅଧିକା ହେଇଗଲା ଏବଂ ତୁମର ସେବା କରିବା ପାଇଁ ସ୍ୱୟଂ ଲକ୍ଷ୍ମୀ ଆସିକିରି ବ୍ରଜରେ ମଧ୍ୟ ଜନ୍ମଗ୍ରହଣ କଲେ। ତାପରେ ନା ତବ କଥାମୃତ ତପ୍ତ ଜୀବନ କବି ବିଲିଖିତଂ କଳୁଷାପହ ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଭୁରିତ ଯେ ପୁରିଦା ଜନାଂ।
ତ ସଜନ, ତମର କଥା ଶୁଣିଲେ ବିରହ ବେଦନାରେ ଜଳୁଥିବା ଜୀବମାନେ ତୃପ୍ତି ଲାଭ କରନ୍ତି, ଆନନ୍ଦ ଲାଭ କରନ୍ତି। ହେ କୃଷ୍ଣ, କୋଉଠି ଲୁଚିକି ରହିଗଲ? ଆମକୁ ଟିକେ ଦେଖାଦିଅ। ନା ନ ଖଲୁ ଗୋପିକା ନନ୍ଦନ ଭବା ଅଖିଳ ଦେହି ମେ ମନ୍ତରାତ୍ମା ବିଫଳ ସାର୍ଥତେ ବିଶ୍ୱଗୋପତାଏ ସକୌ ଦୀୟବା ଶାଶ୍ୱତଂ କୁଲେ। ହେ ଗୋପାଳ, ତମେ ନନ୍ଦ ଯଶୋଦାଙ୍କର ପୁଅ, ତମେ ହଉଛ ବ୍ରହ୍ମାଙ୍କର ଆକୁଳ ନିବେଦନ ଫଳରେ ପୃଥିବୀରୁ ପାପଭାର ନିବାରଣ କରିବା ପାଇଁ, ବିଧର୍ମୀମାନଙ୍କୁ ନଷ୍ଟ କରିବା ପାଇଁ ଏ ପୃଥିବୀ ପୃଷ୍ଠକୁ, ଧରା ପୃଷ୍ଠକୁ ଆସିଛ ଏବଂ ଧରାର ସୌନ୍ଦର୍ଯ୍ୟ ବଢ଼େଇ ଦେଇଛ। ତ ସଜନ, ଏ ଯେଉଁ ଗୀତ ଗାଇଲେ, ୟାର ନାମ ହେଉଛି ଗୋପୀ ଗୀତ। ଏବଂ ଗୋପୀମାନଙ୍କର ଏ ଆକୁଳ ନିବେଦନକୁ ଶୁଣି ଭଗବାନ ଶ୍ରୀକୃଷ୍ଣ ପୁଣି ରାସମଣ୍ଡଳରେ ଆସିକି ପହଞ୍ଚିଲେ। ଅନନ୍ତ କୋଟି କନ୍ଦର୍ପର ସୌନ୍ଦର୍ଯ୍ୟ ନେଇକି ଆସିଛନ୍ତି। କନ୍ଦର୍ପ କହିଲା, ଇଏ ହେଉଛି ରାମ ଏବଂ କାମ ମଧ୍ୟରେ ଯୁଦ୍ଧ। ଏମିତି କେହି ନାହାନ୍ତି ମୋ ବାଣରୁ ନିସ୍ତାର ହେଇଛନ୍ତି। ଯୋଗୀ ଯୋଗୀ ମହାଯୋଗୀ ଭଗବାନ ଶଙ୍କରଙ୍କୁ ବାଣ ମାରିକି ବାୟା କରିଦେଇଛି। ରାମାବତାରେ ଭଗବାନଙ୍କ ରାମ କହିଲେ, କନ୍ଦର୍ପ, ଆସିଲୁନି ମୋ ସାଙ୍ଗରେ ଯୁଦ୍ଧ କରିବାକୁ? ନା, କେମିତି ଯାଇଥାନ୍ତି? ମୁଁ ବିଷ୍ଣୁର ପୁତ୍ର ହେଲେ ସୁଦ୍ଧା ମୁଁ କେମିତି ଯାଇଥାନ୍ତି ଆପଣଙ୍କ ପାଖକୁ? ଆପଣ ତ ମର୍ଯ୍ୟାଦା ପୁରୁଷର ରୂପ ନେଇକି ଯାଇଥିଲେ, ମୁଁ କେମିତି ଯାଇଥାନ୍ତି? ନା, ତାହେଲେ କନ୍ଦର୍ପ, ୟା ପରେ ଯେଉଁ ଯୁଗ ଆସିବ ଦ୍ୱାପର ଯୁଗ, ସେଇ ଦ୍ୱାପର ଯୁଗରେ ମୁଁ ଅନେକ ପତ୍ନୀ ଗ୍ରହଣ କରିବି। ଏ ଯୁଗରେ ସିନା ଗୋଟିଏ ପତ୍ନୀ ଗ୍ରହଣ କରିଛି, ତୁ ଯିବୁ ତ? କନ୍ଦର୍ପ କହିଲା, ହଁ। ଆଉ କନ୍ଦର୍ପ ଯେତେବେଳେ ଆସିକି ଦେଖିଲା, ଏ ଭଗବାନଙ୍କର ଯୋଉ ଅପରୂପ ସୁନ୍ଦରତାକୁ ଦେଖିଲା, ମଦନ ମୋହନ ରୂପକୁ ଦେଖିଲା, କନ୍ଦର୍ପ ସେଠି ମୂର୍ଚ୍ଛା ହେଇକି ପଡ଼ିଗଲା। ତ ସଜନ, ରାସ ଆରମ୍ଭ ହେଲା, ଭଗବାନଙ୍କ ସହିତ ରାସ ଆରମ୍ଭ ହେଲା। ଯେତେବେଳେ ଏ କଥା ଶୁକଦେବ ଭଗବାନ କହୁଛନ୍ତି କାହାକୁ ନା ପରୀକ୍ଷିତ ମହାରାଜଙ୍କୁ। ପରୀକ୍ଷିତ ମହାରାଜ ହଠାତ୍ ପ୍ରଶ୍ନ କରିଦେଲେ, କହିଲେ, ଗୁରୁଦେବ, ଭଗବାନଙ୍କର ପୃଥିବୀ ପୃଷ୍ଠରେ ଅବତାରଣା କଣ ପାଇଁ? ଧର୍ମର ସଂସ୍ଥାପନ କରିବା ପାଇଁ ତ? ଧର୍ମକୁ ରକ୍ଷା କରିବା ପାଇଁ ତ? ନା, ହଁ। ତମ ମନରେ କିଛି ସନ୍ଦେହ ଅଛି କି ପରୀକ୍ଷିତ? ନା ପ୍ରଭୁ, ଯିଏ ଧର୍ମ ରକ୍ଷା କରିବା ପାଇଁ ସଂସାରକୁ ଆସିଲେ, ଆମ ହିନ୍ଦୁ ଧର୍ମ ବା ସନାତନ ଧର୍ମରେ ସବୁଠାରୁ ବଡ଼ ପାପ ଯଦି କିଛି ଥାଏ, ତାହେଲେ ତାହା ହେଉଛି କଣ ନା ପର ନାରୀକି ସ୍ପର୍ଶ କରିବା। ତେଣୁ ଏଭଳିଆ ପାପ କର୍ମକୁ କାହିଁକି ସିଏ କଲେ? ନା ସକଥା ଧର୍ମ ସେତୁ ନାହିଁ ବକତା କର୍ତ୍ତା ବିରକ୍ଷିତା ପ୍ରଦୀପମାଚରତ ବ୍ରହ୍ମ ପରଦାରା ବିମର୍ଶନ। ତେଣୁ ଆମ ହିନ୍ଦୁ ଧର୍ମ ବା ସନାତନ ଧର୍ମରେ ସବୁଠାରୁ ବଡ଼ ପାପ ପର ସ୍ତ୍ରୀ କି ସେ ଛୁଇଁଲେ କାହିଁକି? ନା ଯା ନାମ ମୁକତିପ ସରା ହେ ଗୋରୁ।